ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଲର ବାଜିଛି 5:30। ଆଉ ଏଇଟା ମୁଇଁ ବାହାରର ଗେଟ୍ ଖୋଲୁଛେଁ। ଅନ୍ଧାର ଅନ୍ଧାର ଦିଶୁଛେ ନ। ଆଜି ମୁଇଁ ଜଲ୍ଦି ଉଠିଗଲି, କାହିଁକି ବାବୁର ବାପାର ମର୍ଣ୍ଣିଂ ସିଫ୍ଟ ଚାଲୁଛେ। ସିଫ୍ଟ ଲାଗି ନି ଉଠି, ସେ ନିଜେ ନିଜର ଚାହା ପାଇଁ ଯାହା ବନାବାର କଥା କିନି ବନେଇ ପକାସନ୍ ଆଉ ପିଇସନ୍। ବାକି ଆଜ୍ ଛିଙ୍କି ଦେଲେ ଦୁଇ ତିନି ଥର, ହେଥିର୍ଲାଗି ମୁଇଁ ଜଲ୍ଦି ଉଠିଗଲି। ବାବୁ ବି ଟିକେ ଟିକେ ଉଁ ଆଁ କରୁଥାଏ, ତାକେ ଶୋଇ ଦେଇଛେଁ ଫେର୍ ଥରେ। ଆଉ ମତେ ଝୁମା ନି ଲାଗଲା ଆଉ ବେଲେ ଦେଖ, ଏଇଟା ବାହାରର ଗେଟ୍ ଖୋଲିଲି। ଆମର ଦୁଇଟା ଗେଟ୍ ଅଛି, ଲୁହା ଗେଟ୍ ଗୋଟେ ଅଛି ତାର ସାମ୍ନା ଟିକେ ଗ୍ରିଲଟା, ଆଉ ତାରପରେ ଯେନ୍ଟା ଅଛି ଏଇଟା। ଆଉ ଇଆଡ଼କେ ଯିଉଁ, ଅନ୍ଧାର ଅନ୍ଧାର ଦିଶୁଛେ ଦୁଆରଟା କେନ୍ତା ଲାଗୁଛେ। ରୋଡର ଲାଇଟ୍ ମାନେ ଜଲୁଛେ ନ, ସୁନସାନ ହେ। ବାକି ଆମର୍ ଘରଟା ମଝାମଝି ଅଛି ଯେ କିନି ଲାଇଟ୍ ମାନେ ଆଉଥିସି, ଆଉ ଖମ୍ବା ଯେନ୍ ରୋଡର ଲାଇଟ୍ ମାନେ ଜଲୁଥିସି। ଆଉ ଦେଖ ସେ ଅଙ୍କଲ କେ, ସେ ଅଙ୍କଲ ସବୁଦିନ ଘର ଝାଡ଼ୁ ମାରସନ୍। ଘରର ଭିତରଟା କେନ୍ତା କରସନ୍ ଯେ କି ଜାନେ, ବାକି ବାହାରଟା କିନି ସବୁଦିନ ଝାଡ଼ୁ ମାରସନ୍ ଆଉ ଧୁଇସନ୍। ଆଉ ଯେତ୍କି ତାଙ୍କର ଉପରୁ ତଲ୍ ତକ୍ ଯେତ୍କି ଅଛେ କିନି ଗ୍ରିଲ୍ ମାନେ ସବୁ ନିଜେ ସଫା କରସନ୍। 8-9 ବଜେ ତକ୍ ସଫା କରୁ ହିଁ ଥିସନ୍ ଗାଡ଼ି ମଟର ସବୁ। ଆଉ ବହୁତ ବଢ଼ିଆ, ଭଲ୍ ନା ଲୋକମାନେ ଏନ୍ତା ଇ କରିଦେଲେ। ଆଉ ଦେଖ ଇଆଡ଼େ ବାଦଲଟା କେନ୍ତା ଦିଶୁଛେ। ଆଉ ପୁରା ବାଦଲ, ଯେନ୍ଟା ବାଦଲ ବାଦଲ ଅଛେ, ବାଦଲ ଅଛେ, ନହେଲେ ତ ବ୍ଲୁ ସ୍କାଏ। ଅନ୍ଧାର ଅନ୍ଧାର ଦିଶୁଛେ, ଯେନ୍ କଲିଆ କଲିଆଟା ବାଦଲ ଏ, ବାଦଲ କରିଛି ଆମର୍ ଘର ଉପରଟା ବି। ଆଉ ଯେନ ଲାଇଟ୍ ଦିଶୁଛେ କିନି ଆମର୍ ଘର ଆଡ଼େ, ହେଠାନେ ତାର୍ ବାପା ବସିକିରି ହେ ଘରେ କାମ କରୁଛନ୍, ମାନେ ତାଙ୍କର ୱିଣ୍ଡୋ ନୁ ଦିଶୁଛେ ଏଟା ବାହାରୁ ଲାଇଟ୍ଟା। ଆଉ ଇ ଅଙ୍କଲ ବହୁତ କାମ କରସନ୍, ସଫା ସୁତରା। ଘରର ବୁଢ଼ା ମାନେ ଏନ୍ତା କାମ କଲେ ଗୋଟେ ଅଲଗା ଲାଗ୍ସି ନା। ଆଉ ଘରକେ ଯାଉଁ। ଆଉ ସଭେ ଶୁଇଛନ୍, ବାବୁ ବି ଶୁଇଛେ, ହେଥିର୍ଲାଗି ଲାଇଟ୍ ମାନେ ବାହାରର ଲାଇଟ୍ ମାନେ ଅନ୍ ନିନ। ଆମର୍ ରୁମ୍ର ଲାଇଟ୍ ସବୁବେଲେ ଜଲୁଥିସି, ରାତି ଆମେ ନି ଲିଭଉଁ ବାବୁ ଲାଗି, ଗୋଟେ ଲୋଟା ଅଛି। ଆଉ ଏଇଟା ବାବୁର ବାପା ରୁମ୍କେ ଯିମା। ଆଉ ସେ ବିଚରା ଲାଇଟ୍ ବନ୍ଦ କରିଦେଇଛନ୍ ଆଉ ଦେଖୁଛନ୍ ତାହାକର ଭିଡ଼ିଓ, ତାଙ୍କର ଲ୍ୟାପଟପ୍ ସେ ଦେଖୁଛନ୍ ତାହାକର ଭିଡ଼ିଓ। ଆଉ ସକାଲୁ ହ୍ୟାଣ୍ଡ ଓଭର ନିହା ଦିଅନ୍ତ, 6 ବଜେ ଦେସନ୍, ଆଉ ଜଲ୍ଦି ଉଠିଛନ୍, ହେଥିର୍ଲାଗି ତାଙ୍କର ଭିଡ଼ିଓ ଦେଖୁଛନ୍। ବାବୁକେ ଦେଖମା। ଆଉ ମୋର୍ ପୁଅ ଶୁଇଛେ। ଏ ଟିକେ ଶୁଇସି ଟାଇମ୍ ମିଲ୍ସି, ଆଉ ଆଜି ମୁଇଁ ଜଲ୍ଦି ଉଠିଛେ ବେଲେ ଭଲ୍ ଲାଗୁଛେ। ଆଉ ସକାଲୁ ଉଠିଛେ ବେଲେ ମୋର୍ କାମ୍ ବି ଜଲ୍ଦି ଉସରି ଯିବା ଆଜ୍, ଆଉ ଭଲ୍ ଲାଗ୍ବା। ବାବୁ ଟିକେ ଶୁଇଥିସି, ଆମେ ଜଲ୍ଦି ଉଠିଗଲେ ହେନ୍ତା ହେସି, ନହେଲେ ଦୁହି ମା ପୁଅ ଏକା ସାଙ୍ଗେ ଉଠ୍ସୁଁ। ଆଉ ଦୁହି ମା ପୁଅ ଏକା ସାଙ୍ଗେ ଉଠିଲେ କିନି କିଛି ବୁତା କରିକିନି ଦିଏ। ଆଉ ସେ କେବେ ଉଢ଼ିକିରି ନି ଶୁଏ ଯେତେ ବି ଖାପଲେ। ଆଉ ଏଇଟା ମୁଇଁ ଦୁହି ଲୋକର୍ ଲାଗି ଗରମ ପାଏନ୍ ବାହାର କରୁଛେଁ। ଆଉ ଜଲ୍ଦି ଉଠିଛେଁ ବେଲେ ସାଙ୍ଗେ ପିଇମୁ। ଆଉ ଇନର୍ ମୌସମ ତ ପୁରା ବାଦଲ ଆଉ ବର୍ଷା, ଗରମ ପାଏନ୍ ପିଇବାର ଜରୁରୀ। ଆଉ ଏମିତି ବି ଆମେ ସକାଲୁ ଗରମ ପାଏନ୍ ପିଇସୁଁ। ଆଉ ତାରପରେ ଏଇଟା ବେଲ୍ ହେଲାନ, ଆଉ ମୁଇଁ ଏଇଟା ମାନେ ଖୁବ୍ ବେଲ୍ ହେଲାନ, 7, 7:30 ଆଡ଼କେ ହେଇଗଲାନ। ଆଉ ମୁଇଁ ଏଇଟା ମୁଫଲି ଭାଜୁଛେଁ, ଆଉ ମୁଫଲିକେ କିନି ଚଟନି ବନାବି, ସେଟା ବି ମସଲା ଦେଇକିରି ଚଟନି ବନାବି, ଭଲ୍ ଲାଗ୍ସି, କେବେ ଏନ୍ତା ଟ୍ରାଏ କରି ଦେଖିବେ। ଆଉ ଏଇଟା ତେଲ୍ ତୁଲା ନି ଦେଇ ସୋ ଛୁଛା ଘନା ଟିକେ ଟିକେ ଭାଜି ଦଉଛେଁ, ଯେନ୍ତା ତାର ଛାଲି ବାହାରି ଯିବା। ଆଉ ଛାଲି ବାହାରିଲେ ବାହାରବା, ନି ବାହାରିଲେ ବି ଚଲବା, ବାକି ଟିକେ ଭାଜି ହେଇଗଲେ ଗ୍ରାଇଣ୍ଡିଙ୍ଗ କରି ଭଲ୍ ହେସି, ହେଥିର୍ଲାଗି ଟିକେ ଟିକେ ଭାଜି ଦଉଛେଁ। ଆଉ ଏଇଟା ହେଇଗଲାନ ବେଲେ ଏଖେନ୍ ମୁଇଁ ତାକେ ବନ୍ଦ କରିଦେବି। ଆଉ ଆର ଆଡ଼େ ଗୁରସ୍ ବସେଇଛେଁ ଚୁହ୍ଲା ଥିକି। ଆଉ ଏଇଟା ପିଠଉ ଏ, ଏଥି କିଛି ନି ଦେଇ, ଏଇଟା ମୁଇଁ ପିଠା ପୋଡ଼ା ବି ସୋଜ୍ ପିଠା, ଯେନ୍ତା ଆମେ ଖପରା ପିଠା, ଖପରା କହେସିଁ, ତାଇ ପିଠା ବନାସୁଁ ହେନ୍ତା। ଆଉ ଆମର୍ ଗାଁ ଆଡ଼େ କିନି ଖପରା ପିଠା କହେସନ୍, ହେଥିର୍ଲାଗି ଖପରା ବି କହିଦଉଛେଁ। ତାଇ ପିଠା, ତାଇ ଥି ଯେନ୍ ବନାସନ୍ ଯେ। ବିରି ଆଉ ଚାଉଲ୍ ଦେଇଛେଁ, ନୁନ୍ ଦେଇକିରି ହେଟା ମିଶେଇ ଦେଇଛେଁ। ଆର ଆଡ଼େ ଗୁରସ୍ ବସିଛେ, ଆଉ ବାବୁ ବି ଉଠଲାନ। ଆଉ ଏଇଟା ଦେଖ ଗରମ କରିଦେଇଛେଁ, ଏଇଟା ସିମ୍ ଟିକେ ଗରମ କରିଛେଁ।
ସିମ୍ ଟିକେ କରବ ବୋଲେ ମାଟ୍ ଜିନିଷ କିନି ଗ୍ୟାସ୍ ଥି ବନାଲା ବେଲେ କିନି ସିମ୍ ଟିକେ ହେସି। ଟିକେ ତପିଗଲେ ସେନୁ ସବୁ ହେଇଯିବା ଖାଲି। ଆଉ ସିମ୍ ଟିକେ ହିଁ ରଖ୍ସି, ହାଇ ନି କରନ୍। ଆଉ ଏଥିକେ ମୁଇଁ ଡୁଆ ଟିକେ ଏନ୍ତା ଦଉଛେଁ, ଦୁଇ ଦୁଇ ଡୁଆ ଦେବି ଆଉ ଏଟାକେ ଖାପିଦେବି ଆଉ ବଢ଼ିଆ ବନସି। ଏଇଟା ତାୱା ଏ, ତାଇ ତ ନୁହେଁ, କାହିଁକି ମଝିଟା ଡାଉନ୍ ଅଛେ ଦେଖ। ଆଉ ତାୱାରଟା ହେନ୍ତା ନି ଥାଏ, ଏନ୍ତା ଫେଲିକିରି ଥିସି। ଆମେ ଗାଁ ଯିମୁ ବେଲେ ସିଓର ମୁଇଁ ଆମର୍ ତାଇ ତୁଆ ସବୁ ସେୟାର କରବି। ଗାଁ ଥି ରହେମୁ ବେଲେ, ଆମେ ତ ଭାବିଛୁଁ କି ଆମେ ଗାଁ ଥି ହିଁ ରହେମୁ କହିକିରି। ଆଉ ଦେଖ, ତାଇ ଥି ଯେନ୍ତା ବୁନ୍ଦି ବୁନ୍ଦି ହେଇକିରି ଫୁଙ୍ଗଲ ହେସି କିନି, ହେନ୍ତା ଏଥି ବି ହେଇଛେ। ଆଉ ବହୁତ ବଢ଼ିଆ ବନସି। ଟିକେ ଉଲ୍ଟାବାରଟା ମୁସ୍କିଲ ହେ ହେତ୍କି ନ। ଏଇଟା ଗରମ ହେଇଥାଏ, ହାତେ କରିଦେବି।
ନି ଦଉଁ। ଏଟା ବାବୁଟେ, ବାବୁ ଖାଇ ଗୋ। ବାବୁ ପଟି ଡସେଇକିରି ବସି।
ଆଉ ଏଇଟା ଗୋଟେ ଭରିକିରି ନେ ଆଉ ଗୋଟେ ବସଉଛେଁ। ଆଉ ବାବୁକେ ଟିକେ ବାଗିର ମୁଡ଼କୁ ଦେଇ ଦେଇଥିଲି ଖାଉଥିବା କହିକିରି, ତାକେ ବ୍ରସ୍ ଫ୍ରସ୍ କରେଇକିରି ହେନ୍ତା। ଆଜି ଜଲ୍ଦି ଉଠିଛି ବୋଲେ ବି ମୋର୍ ତ ସବୁ କାମ ସାରିଦେଲିନ। ଆଉ ଟିକେ ବି ଏନ୍ତା ଖାପିଦେବି ଆଉ ଟିକେ ବେଲ ଗଲେ ଉଲ୍ଟାବି। ଦେଖ, ଥାଲି ଥି ରଖିଛେଁ। ଆଉ ଇ ହେତକ୍ ଇ ମୁଫଲିରେ ବି ଥଣ୍ଡା ହେଇଗଲାନ ବେଲେ ଏଖାନେ ଟିକେ ଗ୍ରାଇଣ୍ଡିଙ୍ଗ କରି ପକାବି। ଆଉ ଆପଣମାନେ ଚାହିଁଲେ ତାର ଛାଲିକି ଅଲଗେଇ ଦେଲେ ବି ବନବା, ବାକି ମୁଇଁ ନି ଅଲଗାବାର। ଆଉ ଏଇଟା କିନି ଟିକେ ବାଗିର ଚଲାବ, କିଛି ସେକେଣ୍ଡ ଚଲାବ କି ହେଟା ସବୁ ଗୁଣା ହେଇଯିବା। ବୋଲେ ହେନ୍ତା ଟିକେ ବାଗିର ଚଲେଇଦେବି, ବନ୍ଦ କରବି, ଟିକେ ଚଲାବି, ବନ୍ଦ କରବି, ହେଲେ ଏଇଟା ରେଡ଼ି ହେଇଯିବା। ଆଉ ହେଟା ଦେଖ, ବାଟିଛେଁ ଦରଦର କୁଟା। ଆଉ ହେଇ ମିକ୍ସି ଥିନ ମୁଇଁ ଅଦା, ଲେସୁନ ଆଉ ଏଥିକେ କଞ୍ଚା ମିର୍ଚା ଦେବି ଆଉ ବାଟିବି। ଆଉ ବାକି ଜିନିଷ ମାନେ ବି କାଟି କୁଟାକି ରଖିଛେଁ, ଉଇଲ୍, ମିର୍ଚା, ପାତଲଘଣ୍ଟା, ମିର୍ସିଙ୍ଗା ପତର। ଆଉ କଢ଼େଇ ଟିକେ ତେଲ ଟିକେ ଏଇଟା ସୋରଷୋ ଦେଇଦେଲି। ସୋରଷୋ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଜିରା ବି ଦେଇଦେଲି ଆଉ ଗୋଟେ ଶୁଖା ମିର୍ଚାକେ ଖଣ୍ଡ କରିକିରି ଦେଇ ଦଉଛେଁ। ଆଉ ଟିକେ ବାଗିର ହିଙ୍ଗ ଦେବି। ହିଙ୍ଗ ଦେଲେ ଦେବେ, ନି ଦେଲେ ବି ଚଲବା। ଆଉ ଇ ସୋରଷୋ କି ଜିରା ଯେନ୍ଟା ବି ଗୁଟେ ଦେଲେ ବି ଚଲବା, ହେନ୍ତା ନୁହେଁ। ଆଉ ଶୁଖା ମିର୍ଚା ଏନ୍ତା କିଛି ନୁହେଁ କି ମୁଇଁ ଗୁଟେ ଜିନିଷ ଭାଜିବି କହିଲେ ବି ହେବା। ଆଉ ତାରପରେ ଟିକେ ଏଇଟା ଚଟକି ଯାଉ ସୋରଷୋ ସୁରସା। ଆଉ ଉଇଲ୍ ଦେମା। ଆଉ ଉଇଲ୍ ଟିକେ ଛୋଟ ଛୋଟ କରି କାଟିଛେଁ। ଆଉ ମିର୍ସିଙ୍ଗା ପତ୍ର ଏଇଟା କିନି ଶୁଖି ଯାଇଛେ ଟିକେ ଟିକେ, ବାକି ଚଲବା। ଆଉ ଏখানে ଟିକେ 2 ମିନିଟ୍ ଭାଜବି, ମାନେ ବେଶୀ ଲାଲ ହେବା ତକ୍ ନି ଭାଜୁ, ମାନେ ଟିକେ ଜଷ୍ଟ ପାନି ମରା ହେବା ତକ୍, ତାର କଞ୍ଚାପନ ପଲାବା ତକ୍ ହେତ୍କି ଭାଜିବି। ଆଉ ଟିକେ ପୁରା ଲାଲ ହେବା ତକ୍ ନି ଭାଜୁ। ଆଉ ବହୁତ ବଢ଼ିଆ ଲାଗ୍ସି। କେବେ ଏନ୍ତା ଚଟନି ବନେଇକିରି ଦେଖିବେ ମୁଫଲିର, ପିଠା ଥି, ରୁଟି ଥି, ଭାତ ସାଙ୍ଗେ ବି ଖାଇଲେ କିନି ଭଲ୍ ଲାଗ୍ସି। ସାଇଡ୍ ଡିସ୍ ଲେଖେ ଆମେ ଯେନ୍ତା ଚଟନି ଚୁଟନା ବନାସୁଁ। ଆଉ ଏଖେନ୍ ଦେଖ, ଲାଲ ନି ହେଇ ଉଇଲଟା, ଏନ୍ତା ଟିକେ ଟିକେ କଞ୍ଚା କଞ୍ଚା ଦିଶୁଛେ ନ। ଆଉ ହଳଦୀ ଗୁଣା, ମିର୍ଚା ଗୁଣା ଆଉ ଟିକେ ବାଗିରି ଟିକେ ମୁଇଁ ଦେବି ଧନିଆ ଗୁଣା। ଆଉ ଟିକେ ଫିର୍ ପାତଲଘଣ୍ଟା ଗୁଟେ ଲଗାମା। ଏଟା ଧନିଆ ଗୁଣା ଏ। ଆଉ ଏଇଟା ଟିକେ ବାଗିରି ମିଶେଇ ଦଉଛେଁ ଭଲ୍ କରି। ଆଉ ସିମ୍ ଥି ଅଛେ ଗ୍ୟାସ୍। ମସଲା ଗୁଣା ମସଲା ଦେଲା ବେଲେ କିନି ସବୁବେଲେ ଯିଏ କିଏ କାଠ ଚୁଲ୍ହା ଥି ରାନ୍ଧୁଛନ୍ ବେଲେ ଟିକେ ଇଏ କରିଦେବେ, କମ୍ କରିଦେବେ। ଆଉ ହିଟର ଥି ତ ନି ହେ କମ୍। ଆଉ ଗ୍ୟାସ୍ ଟିକେ ବେଲେ ସିମ୍ କରିଦେବେ। ଆଉ ପାତଲଘଣ୍ଟା ଦେଇ ଦଉଛେଁ। ପାତଲଘଣ୍ଟାକେ ବି ଟିକେ ସଫ୍ଟ ହେବା ତକ୍ ଭାଜମା ମସଲା ଥିକେ। ଆଉ ଦେଖ, ଟିକେ ଟିକେ ସଫ୍ଟ ହେଇ ଆଇଲାନ, ଏନ୍ତା ବିଲେଇ ବୁଲା ଦେଲେ ବିଲି ଯାଉଛେ। ନୁନ୍ ଦେଇଦେବି ଏଖେନ୍ ମୁଇଁ ଟିକେ, ଯେତ୍କି ଲାଗ୍ବା ଲେଖେ ନୁନ୍, ଶାଗ୍ ଥି ପୁରା ହେ ହିସାବର ନୁନ୍ ଦଉଛେଁ। ଆଉ ଟିକେ ଭଲ୍ କରି ଟିକେ ମିଶେଇଦେମା। ଆଉ ଯେନ୍ ଆମେ ବାଟିକିରି ରଖିଥିଲା କିନି ମୁଫଲି ଗୁଣା, ଏଖେନ୍ ହେଟାକେ ଲଗାବି। ଆଉ ମୁଫଲିଟା ଦରଦର କୁଟା ଦରଦର କୁଟା ହେଇଛେ, ପୁରା ପ୍ଲେନ୍ ନି କରି। ପ୍ଲେନ୍ କଲେ ତ ତେଲ ବାହାରି ଯିବା। ବେଲେ ହେଟା ଟିକେ ବାଗି ଚଲେଇ ଦେବେ ହେଲେ ହେଇଯିସି ଏଇଟା ମିକ୍ସି ଜାର୍ ଟିକେ। ଆଉ ଏଇଟାକେ ମୁଇଁ ଦେଇ ଦଉଛେଁ ଏଖେନ୍ ମୁଫଲି ଗୁଣାକେ। ଆଉ ଟିକେ ବାଗିର ମିଶେଇ ଦେମା ଭଲ୍ କରି। ଖାଲି ମିଶଉଛେଁ ହେଲା, ଏଇଟା ତ ହେନ୍ତି ବି ପାଏନ୍ ଲଗାମା ବେଲେ ମିଶିଯିବା, ବାକି ଟିକେ ମିଶେଇ ଦଉଛେଁ ମସଲା ସାଙ୍ଗେ ହେତ୍କି ନ। ଆଉ ତାରପରେ ଏଥିକେ ମୁଇଁ ଲଗାବି ପାଏନ୍।
ଆଉ ପାଏନ୍ କେ ମୁଇଁ ବସେଇଛେଁ ଗରମ କରିକେ ଯେ ଗରମ ପାଏନ୍ ଲଗାମା, ନହେଲେ କିନି ମୁଫଲିଟା ଢିଣା ବି ହେଇଯିବା। ହେଥିର୍ଲାଗି ଥଣ୍ଡା ପାଏନ୍ ଲଗାଲେ, ହେଥିର୍ଲାଗି ଟିକେ ଗରମ ପାଏନ୍ ଦେବେ। ଗରମ ପାଏନ୍ ଦେବେ ହେଲେ କିନି ନି ମୁଫଲିଟା କିନି ଢିଣା ଢୁଣି ନି ହେ, ଆଉ ଭଲ୍ କରି ଖିଲା ଖିଲା ହେବା ମାନେ ମିଶବା। ବୋଲେ ଏଇଟା ଗରମ ପାଏନ୍ ଦେଇଦେଲି। ଆଉ ଦେଖ, ବୁଟା ବୁଟା ବାହାରୁଛେ। ଇ ବୁଟା ବୁଟା ବାହାରବା ଏଖେନ୍ ପଛେ, କିନ୍ତୁ ପଲେଇ ଯିବା ଏଇଟା। ଆଉ ଏତିକି ଏଖେନ୍ ଟିକେ ବାଗିର୍ ମୁଇଁ ଗରମ ମସଲା ଦେଇଦେବି। ଏକା ଇ ଏଖେନ୍ ନ ଦେଇ ଦଉଛେଁ, ପଛେ ଦେଲେ ବି ବନବା। ଟିକେ ବାଗିର୍ ଗରମ ମସଲା ଦେଇଦେବି ଆଉ ମିଶେଇଦେମା ଏଇଟାକେ ଭଲ୍ କରି। ଆଉ ଯେନ୍ ବୁଟା ବାହାରୁଛେ କି ନି, ହେ ବୁଟା ଭାଗବା ତକ୍ ଟିକେ ବଲକାମା। କଞ୍ଚା ମିର୍ଚା ବି ଗୋଟେ ଫାଲ୍ କରିକିରି ଦେଇ ଦଉଛେଁ, କଣ କରିକିରି ଟିକେ ଜଲବା କହିକିରି। ଆଉ ସିଝଲା ମିର୍ଚା ବି ଗୋଟେ ଅଲଗା ଟେଷ୍ଟ ଆଏସି ଦେଖବ। ବୋଲେ ଏଟାକେ ଭଲ୍ କରି ମିଶେଇଦେଲି। ଏଖେନ୍ ଖାପନି ଖାପିଦେମା। ଆଉ ଦେଖ, ବୁଟା ବୁଟା ଦିଶୁଛେ ସାଇଡ୍ ଆଡ଼େ ଧୁପ୍ ଧୁପଟା, ହେଟା କିନି ଅଟବା ଶୁଖବା ତକ୍, ଶୁଖବା ବେଲ୍ ମାନେ ହେଟା ନି ହେବା ତକ୍ କିନି ଏଟାକେ ସିଝଉଥିମା। ଦେଖ, ଟିକେ ଭଲ୍ କରି ଫୁଟୁଛେ, ଫିର୍ ବି ସେ ବୁଟା ବୁଟାଟା ଅଛେ ନ। ଆଉ ଏଇଟା ପଲେଇ ଯିବା ବୋଲେ ଜାନବ ଯେ ଏଇଟା ରେଡି ହେଇଗଲା କହିକିରି। ଆଉ ଏଇଟା ଗୋଟେ ମାନେ ତାର ଆଉ ଏନ୍ତା ଇ ବୁଟା ବୁଟା ବାହାରୁଥିବା କିନି ହେଲେ ଭଲ୍ ନି ଲାଗେ ତୁନଟା, ମାନେ ଚଟନିଟା। ବୋଲେ ଏଇଟାକେ ଆଉ ଟିକେ ଅଟାମା, 5-7 ମିନିଟ୍ ବଲକେ ଦେଲେ କିନି ହେଟା ଠିକ୍ ହେଇଯିସି। ଆଉ ଗୋଟେ ଜିନିଷ୍ ମୁଇଁ ଭୁଲି ଯାଇଥିଲି କାଣା, ଯେନ୍ ବାଟିଥିଲେ ମୁଇଁ ଅଦା ଲେସୁନ୍ ମିର୍ଚାର ପେଷ୍ଟ, ହେଟା ଭାଜଲା ବେଲେ ଦେବାର୍ କଥା, ମୁଇଁ ଭୁଲି ଯାଇଥିଲି ବେଲେ ଏଇଟା ପଛେକା ଲଗଉଛେଁ। କିନ୍ତୁ ଆପଣମାନେ ବନାଲା ବେଲେ କିନି ଯେତେବେଲେ ଉଇଲ୍କେ ଭାଜଲା ହେତ୍କି ବେଲେ ହିଁ ଦେବେ, କେ କେ ମାନେ ଯିଏ ବନାବା ଲାଗି ଚାହିଁବେ ବେଲେ। ଆଉ ଦେଖ, ଏଖେନ୍ ସେ ବୁଟାଟା ବିଲକୁଲ ନାଇଁନ, ମାନେ ପଲେଇ ଗଲାନ। ଆଉ ଏଇ ଲେସୁନ୍ ମିର୍ଚା ଦେଇଛେଁ ବେଲେ ଟିକେ ବାଗି 5 ମିନିଟ୍ ଫେର୍ ଫୁଟେଇ ଦଉଛେଁ ମୁଇଁ, ନହେଲେ ଏଇଟା ରେଡ଼ି ହେଇଗଲା, କାହିଁକି ସେ ବୁଟା ବୁଟା ଯେନ୍ ବାହାରୁଥିଲା କିନି ହେଟା ମରିଗଲାନ। ଦେଖ, ବୁଟା ଆଉ ନି ଦିଶବା, ସାଇଡ୍ ସାଇଡ୍ ଥି ତେଲ ବାହାରୁଛେ, ବୋଲେ ଜାନବ ଯେ ଏଇଟା ରେଡ଼ି ହେଇଗଲା କହିକିରି। ଆଉ ଅଦା ଲେସୁନଟା ଟିକେ ମୁଇଁ ପଛେ ଲଗାଲି, କାହିଁକି ମୁଇଁ ଭୁଲି ଯାଇଥିଲି। ବୋଲେ ଆପଣମାନେ ହେନ୍ତା ନି କରବେ ପ୍ଲିଜ୍, ଭାଜିଲା ବେଲେ ହିଁ ଦେବେ ଅଦା ଲେସୁନଟା। ଆଉ ଏଇଟା ରେଡ଼ି ହେଇଗଲା, ଆଉ ବୁଟା ସବୁ ମରିଗଲାନ। ମୁଇଁ ଏଖେନ୍ ଗ୍ୟାସ୍ ବନ୍ଦ କରିଦେଲି। ଦେଖ, କେତେ ବଢ଼ିଆ କଲର୍ ଆସିଛେ ଆଉ ବହୁତ ବଢ଼ିଆ ଲାଗ୍ସି ରୁଟି ସାଙ୍ଗେ କି ଏନ୍ତା ଚକିଲ ଚୁକଲା କିଛି ସାଙ୍ଗେ ବି ଖାଇବ ହେଲେ। ହେନ୍ତେ ବି ତ ଆମେ ନଡ଼ିଆ ଚଟନି, ମୁଫଲି ଚଟନି ବନଉଥିସୁଁ, ବୋଲେ ଏଇଟା ଆଉ ଟିକେ ଝଟପଟ ଲେଖେ। ଆଉ କେବେ କେବେ ବନେଇ ଦେଖିବେ। ଆଉ ଏଇଟା ରେଡ଼ି ହେଇଗଲା ଆମର୍ ନାସ୍ତା, ଚଟନି ଆଉ ପିଠା।
କାଣା ବେଟା?
ପାୟଲ।
ଓ।
ତାର ବାପା ବି ଖାଉଛନ୍, ବାବୁକେ ଖୁଏଇ ସାରିଲେନ। ଟାଇଟେଲ ନୁ ଦେଖିକିରି ଭାବୁଥିବେ କାଣା ଗୁଡ୍ ନ୍ୟୁଜ୍ ଅଛି କହିକିରି। ବୋଲେ ହେନ୍ତା କିଛି ଗୁଡ୍ ନ୍ୟୁଜ୍ ନି ନ, ଆମେ ଓଡ଼ିଶା ଆସୁଛୁଁ, ହେଟା ଗୋଟେ ବହୁତ ବଡ ଗୁଡ୍ ନ୍ୟୁଜ୍ ହେ ଆମର୍ ଲାଗି। ଆଉ ବହୁତ ଖୁସି ଲାଗୁଛେ, ମାନେ ଆମେ ଘରକେ ଆସୁଛୁଁ କହିକିରି। ବର୍ଷକ କିନି ଦୁଇ ତିନି ଥର ହେନ୍ତା, ଦୁଇ ଥର ତ ପ୍ରାୟ ଆସୁ ଆମେ ଓଡ଼ିଶା। ବାକି ଇ କୋରୋନା ଲାଗି ବର୍ଷେ ନୁ ଉପରେ ହେଇଗଲାନ ଇ ବରଷଟା ନିହା ଯାଉଁ। ଆଉ ଆମର ଆଖର ପାଖର ଯେତ୍କି ଆମେ ଓଡ଼ିଆ ଲୋକେ ଜାନିଛୁ କିନି ସମସ୍ତେ ଭାଗଲେନ, ବୋଲେ ବହୁତ ଦୁଃଖ ଲାଗୁଥିଲା। ଫାଇନାଲି ଆମେ ବି ଆସୁଛୁ ଓଡ଼ିଶା, ବହୁତ ଖୁସି ଲାଗୁଛେ। ଆଉ ଗୋଟେ ଦୁଃଖ ବି ଅଛେ, କାହିଁକି କ୍ୱାରେଣ୍ଟାଇନ କଥାଟା, ହୋମ କ୍ୱାରେଣ୍ଟାଇନ ଯେତେବେଲେ ତ ଭଲ ହେତା, ବାକି କେନ୍ତା କେନ୍ତା କରବେ ଯେ କିଏ ଜାନିଛେ। ଆଉ ଆମର ଘରେ କିନି ଗୋଟେ ଭଡା ବାଲା ବି ଅଛନ୍, ଆଉ ବାହାରେ ବାଥରୁମ ଟା ଅଛେ, ବେଲେ କେନ୍ତା ହେବା ଯେ କିଏ ଜାନିଛେ। ଦେଖୁନ୍, ଯାହା ବି ହଉ, ମୋର୍ ଶ୍ୱଶୁର ବି ଗୋଟେ ଘରଟେ ଦେଖିଛନ୍, ଭଡା ଘର। ଆଉ କିଛି କିଛି ହୋଟେଲ ବି ଆମେ ବି ଦେଖିଛୁ କହ, ଆଉ ବୁଝି କାଜେ ବି କହିଛୁ ବହୁତ ଲୋକକେ, ତାଙ୍କର ସାଙ୍ଗମାନକେ। ବୋଲେ ଯାହା ବି ହଉ, ଯିସୁଁ, ଭଗବାନ କେତେ ସୁନ୍ଦର ଆମକେ ପହଞ୍ଚେଇ ଦଉ ଲେଖେ କଥା ଏଇ କୋରୋନା କାଲ ଟିକେ। କୋରୋନା ସବୁବେଲେ କେଭେ ଯିବା, କେଭେ ସେ ଭ୍ୟାକ୍ସିନ ବାହାରବା ଯେ କିଏ ଜାନିଛେ। ଆଉ ଇ ଗଲା ଭିଡିଓ ଥିକେ ମତେ ବହୁତ ଲୋକ ପଚରେଇଥିଲେ କି ତୁମେ ଘର ସିଫ୍ଟ କରୁଛ କାଏଁ, ଇ ଘର ଛାଡୁଛ କାଏଁ କହିକିରି।
ବେଲେ ହେନ୍ତା ଭାବିଥିଲୁ ଆମେ ଘରକେ, ଇ ଘରକେ ଆମେ ଛାଡ଼ିଦେମୁ ଆଉ ଆସମୁ କହିକିରି, ସିଫ୍ଟ କରିଦେମୁ ଅଲଗା ଘରକେ କହିକିରି। କାହିଁକି ଦେଖ, ଏଇଟା କିନି 2 BHK ଆଉ କେତେ ଦିନ ଲାଗି ଯାଉଛୁ ଯେ କିଛି ଏ ନିନ ଏଖେନ୍। ବେଲେ ଭାବୁଥିଲୁ କିଛି ପଇସା ସେଭିଂ ହେଇଯିବା ଯଦି ସିଫ୍ଟ କରିଦେମୁ ହେଲେ କହିକିରି, ବାକି ସିଫ୍ଟ ନି କରୁ। ଦେଖ, ଏଖେନ୍ ଦିନ ନିନ, ଆମର ଟିକଟ ହେଇଗଲାନ, ଇ ଗୁରୁବାର ଦିନ ଟିକଟ କରିଛନ୍। ଆଉ ତାଙ୍କର ଯେତ୍କି ଯେତ୍କି ତାଙ୍କର ଅଫିସର ସବୁ ଫର୍ମାଲିଟି ସବୁ ଯାହା ଯାହା ଥିଲା ସବୁ ଇଏ କରି ସାରିଲେନ। ବେଲେ ଆମର ଆଉ ଦିନ ନିନ, 3-4 ଦିନ ଅଛେ। 3-4 ଦିନ ଥିକେ କିନି ଇ ଫିଲ୍ଟର, ତାରପରେ ଟିଭି, ତାରପରେ ଆଉ ବି ଜିନିଷ ମାନେ ସବୁ ପ୍ୟାକ୍ କର ଆଉ ସିଫ୍ଟ କର ନି ହେ। ଆଉ ତାଙ୍କର ମର୍ଣ୍ଣିଂ ସିଫ୍ଟ ଚାଲୁଛେ। ବେଲେ ଫେର୍ ଭାବଲୁ ଥାଉ, ହେନ୍ତା ତ ସମସ୍ତେ କରିଛନ୍, ଆଉ କାଁ କର୍ମା କହେଲୁ, ଆଉ ଥାଉ କହେଲୁ। ଆଉ ଦେଖି ଯାଇଥିଲୁ ଘରେ, ଯେନ୍ଟା ମୁଇଁ ଦେଖି ଯାଇଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରିଛୁ। ହେ ଘରଟା ବି ବହୁତ ଭଲ ଅଛି। କିନ୍ତୁ ଦେଖ କାଁ ହେସି, ଇ ଘର ମାନକେ କିନି ପହଲା କରି ନେବ ବୋଲେ ଟିକେ କମ ପଇସା ଥିସି ହେଲା। ଘର ଜାନିକିରି 10,000, 12,000, 8,000, 1 BHK ହେଲେ 8,000 ହେନ୍ତା ମିଲସି। କିନ୍ତୁ 2 BHK 10,000 ନୁ ଉପରେ, 12, 15, 16 ଯାହା ଦେଇ ପାରଲ 2 BHK ଘର ଦେଖିକିରି। ବେଲେ ହେ ଯେତ୍କି ବେଲେ ନେବ କିନି ହେତ୍କି ପଇସା ଥିସି ହେଲା। 12, 10 ଯାହା ବି ଥିବା। ତାରପରେ ବର୍ଷେ ରହବ ବୋଲେ କିନି ତାର କେତେ ପରସେଣ୍ଟ, 5% କି କେତେ ପରସେଣ୍ଟ ଫେର ବଢ଼ସି। ତେଣୁ ଆଉ ବର୍ଷେ ରହବ ବୋଲେ କିନି ଫେର ଯେତ୍କି ପଇସା ଥିବା ତାର ଆଉ 5% ବଢ଼ସି। ବୋଲେ ଆମକେ ଏଇଟା 3 ବରଷ ହେଇଗଲାନ, ଏଇ ଘରକେ 3 ବରଷ ହେଇଗଲାନ। ଦେଖୁନ୍ ଦେଖୁନ୍, ଆଉ ପଇସା ବଢ଼ତେ ବଢ଼ତେ ଯାଉଛେ। ଆଉ ଇଲେକ୍ଟ୍ରିକ ବିଲ୍, ପାଏନ୍ ବିଲ୍, ପାଏନ୍ର ବି ବିଲ୍ ଦେଇ ଲାଗ୍ସି, ହେଟା ଏକ୍ସଟ୍ରା ପଇସା ହେ। ଯେତ୍କି ଇଲେକ୍ଟ୍ରିକ ଆଇବା ମିଟର ଥିକେ ହେତ୍କି ପଇସା ଦେବ, ପ୍ଲସ୍ ପାଏନ୍ ବିଲ୍ ଦେବ। ପାନି 500 ଟଙ୍କା ନେସନ୍, ଯାହା ଯେନ୍ତା ବି ଘର ଥାଉ ହେଲା। ବେଲେ ଏହା ସବୁ ଜିନିଷ କେ ଭାବିକିରି ଭାବୁଥିଲୁ ଯେ କିଛି ଦିନର ଲାଗି ସିଫ୍ଟ କରିଦେସୁଁ ସାମାନ ମାନକେ, ହେଲେ କିଛି ପଇସା ତ ଏ ହେଇଯିବା କହିକିରି, ସେଭିଂ ହେଇଯିବା କହିକିରି। ବାକି ଏନ୍ତା ନି ହେଲା। କମ ଦିନ ଅଛେ ଦେଖ, 3-4 ଦିନ, ଆଉ ମର୍ଣ୍ଣିଂ ସିଫ୍ଟ ଥି ମାନକେ ଟାଇମ ନି ମିଲେ। ବେଲେ ଥାଉ କହିଲୁ, ଫେର ଯାହା ହଉଛି ହଉ, କାଁ କର୍ମା ଆଉ ନା। ବୋଲେ ହେଟା କଥା ହେ, ହେଥିଲାଗି ଆମେ ସିଫ୍ଟ ନି କରୁ। ଭାବିଥିଲୁ ସିଫ୍ଟ କରିଦେମୁ କହିକିରି, ବାକି ନି କରୁ। ଆଇଲେ ଫେର ଦେଖମୁ। ଆଉ ଇ କୁକୁର ଆନଲେ ଦିନୁ ଟିକେ ଭାବିଥିଲୁ ଆମେ ଆଗରୁ ବି କି ଘରକେ ଚେଞ୍ଜ କରମୁ କହିକିରି। ଆଉ ଏଖେନ୍ ତ ବାଟେ ନି ବାନ୍ଧବାର୍ କହିଲୁ ବେଲେ, ଆଗେ ବାନ୍ଧି ଦଉଥିଲେ ବେଲେ ଡର ଲାଗେ, ବାବୁ ବି ବିଲକୁଲ ନି ଉତରେ। ଏଖେନ୍ ଅଲଗା ଦି ବାନ୍ଧସନ୍ କହିଲୁ ବେଲେ, ବାଟେ ବାଟେ ନି ବାନ୍ଧବ କହିଲୁ ବେଲେ ସେନୁ ହେଇ କଥା ହେ। ଆଇଲେ ଚେଞ୍ଜ କରମୁ କି ନି କରମୁ ହେଟା ପଛର କଥା ହେ। ବାକି ଆମେ ଘରେ ଆସୁଛୁ, ଏଟା ଗୋଟେ ବହୁତ ଖୁସି କଥା ହେ। ବହୁତ ଲୋକ ଇ ହାଉସ ଟୁର ଟିକେ ସମସ୍ତେ କହିଥିଲେ। ଆଉ ଯିବାର ଆଗରୁ ମୁଇଁ ଇ ଘରର ଭିଡିଓ ବି ବନେଇଛେ, ନେକ୍ସଟ ଭିଡିଓ ଟିକେ ଆସବା। ବେଲେ ହେତ୍କି ନା, ଆଜିର ଭିଡିଓ କେ ଏତ୍କି ଥି ରଖୁଁ। ଆଉ କାଣାଟା କହିବି, ସବୁଦିନେ କାଣା କହିବି କହିକିରି ଭାବସି। ଆଉ କେହି କେହି ଯଦି ଏନ୍ତା ମିଲବେ ମାନେ ବାଟେ ଘାଟେ ହେଲେ ମତେ ବହୁତ ଖୁସି ଲାଗବା। ଆମେ ଆଇମୁ ବେଲେ କହ କି ଆମର ଗାଁ ଆଖର ପାଖର ଯେନ୍ ମାନେ ଭିଡିଓ ଦେଖସନ୍ ପ୍ରାୟ, ବେଲେ ଭେଟ ହେବେ ବେଲେ ମତେ ବହୁତ ଖୁସି ଲାଗବା। ମୁଇଁ ତ ହେଟା ଭାବିଛେଁ, ମୁଇଁ କେନ୍ତା ଓଡ଼ିଶା ଆଏସି, କାହା କାହା ସାଙ୍ଗେ ଭେଟତି କହିକିରି। ବେଲେ ଆମେ ବହୁତ ଜଲ୍ଦି ଆସୁଛୁ। ଆଉ ଆଜିର ଭିଡିଓ କେତ୍କି ଥି ରଖୁଁ, ଫିର ଭେଟ ହେମା ନୂଆ ଭିଡିଓ ସାଙ୍ଗେ।